ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ମା ଗାୟତ୍ରୀ। Welcome back to my new channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି। ଆଜି ବ୍ଲଗ୍ରେ ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ। ତ ମାଛ ଧରା ହେବ, ଦେଖିବା ମାଛ ଧରାଳି ମାନେ ଆସିବେ, ତ ସେଥିପାଇଁ ମୁଁ ପୋଖରୀ ପଟକୁ ଆସିଛି। ଏବେ ସକାଳୁ ସକାଳୁ ଉଠି ପଡ଼ିଛି। ଆଉ ଦେଖିବା ଚାଲନ୍ତୁ, ମାଛ ଧରାଳି ମାନେ ଆସିଛନ୍ତି, କେତେ କ'ଣ ମାଛ ଧରିକି ନେଉଛନ୍ତି। ମାଛ ଧରାଳି ମାନେ ଏବେ ଆସିଗଲେଣି। ଏବେ ଧରିବେ, ମାଛ ଧରିବେ। ହାଣ୍ଡି ବି ନେଇ ଆସିଛନ୍ତି। ହାଣ୍ଡି ଏଟା ହେଉଛି ତାକୁ ଯେଉଁ ଡ୍ରମ୍ ସବୁ ଯିଏ ଯାହା ନେଇ ଆସିଛନ୍ତି। ଜାଲ ବି ବିଛେଇଛନ୍ତି, ମାଛ ଧରିବେ। ଇଏ ଜଣେ ପଛରେ ଆସିଲେ, ମାଛ ଧରିବାକୁ ଯିବେ। ଆମର ଏବେ ଜାଲ ପଶିଲା, ମାଛ ଧରା ହବ। ଆଜି ମାନେ ଫିଲ୍ ହବ। ଏପଟରେ ବି ଜାଲ ଟଣା ହେଉଛି। କେତେ ସୁନ୍ଦର ଭାବରେ ଜାଲ ଟଣା ହେଉଛି ଆଉ କେଉଁ ଉପାୟରେ ମାଛକୁ ଧରିବା ପାଇଁ କେଉଁ ଉପାୟରେ ଜାଲ ସବୁ ଟଣା ହେଉଛି, ଦେଖିକି ଭାରି ଖୁସି ଲାଗୁଛି। ଲାଷ୍ଟ ଯାଏଁ ପୁରା ମାଛ ଜାଲ ଟଣା ହବ। ମାଛ ସବୁ ଡେଇଁ ପଳେଇ ଯାଉଛନ୍ତି, ଡେଇଁ ପଳେଇ ଯାଉଛନ୍ତି ମାଛ। ପୁରା ଲାଷ୍ଟ ଯାଏଁ ଏବେ ଜାଲ ଆସିଗଲା। ସେପଟେ ଜାଲ ଟଣା ସରିଲାଣି। ଏପଟେ ଉପରକୁ ଜାଲ ଟାଣି। ଜାଲ ସବୁ ଉପରେ ଟଣା, ଉପରେ ରଖାହଉଛି।
ଫାଇନାଲି ଆମର ଏବେ ମାଛ ଧରା ହେଇଗଲା।
ଯେମିତି ନେଟ୍ ଚଲଉ ସେରକମ କରିବୁ ଆଉ କ'ଣ। ଆଉ ଟିକେ ପୁନିଆ, ଆଉ ଟିକେ ପୁନିଆ ତୋ କତିରୁ ଟାଣି ଦେ। ହଁ, ଆଉ ଗୋଟେ ଖୋଳ ଟାଣ କରିବୁ। ହଁ, ବାସ୍। ଆଉ ଖାଦ୍ୟ ଟିକେ କମ୍ ହେଇଯାଇଛି ମାଛକୁ ହେଲେ କ'ଣ ଆଉ ଟିକେ ସୋଲାଟାକୁ।
ବାଛ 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 ବାଛ।
ଏବେ ଆମର ମାଛ ବଛା ହେଉଛି, କାହିଁକିନା ବାଛିକି ସେମାନେ ନେବେ। ଆଉ ଛୋଟ ଛୋଟ ଯେଉଁଗୁଡ଼ା ସବୁ ଛାଡ଼ିଦେବେ ପୋଖରୀରେ, ସେମାନେ ବଢ଼ିବେ। ଆଉ ଯେଉଁଗୁଡ଼ା ସବୁ ବଡ଼ ଆଉ ଏମାନେ ସବୁ ନେଇଯିବେ।
ତୁ ଆଉ ଟିକେ ଖସେଇ ଦଉନୁ ଇଏ ପିନି ପିନା ତ ଇଏ ଜାଲଟା, ଏଇ ଜାଲଟା, ଏଇ ଜାଲଟା ଖସା। ହଁ ହଁ ହଁ, ବାସ୍ ବାସ୍, ସେଇ।
କହିଲା ପରେ ଆହୁରି ଭୁଲି ଯାଉଛି ନା, ମାଡ଼ ହବ ଆଉ ମାଡ଼
କେତେ ବଡ଼ ମାଛ, ଭାକୁଡ଼ା ମାଛ ବୋଧେ ହେଇଥିବ।
ହଁ, ସେଇଟା ସେଇଠି ଉଠିଲା। ମାଛ ପଡୁଛନ୍ତି ନା? ହଁ, ସବୁ ପଡ଼ିଗଲା। ହଁ, ସେଇ ମାଛ ଏଇ ଜାଲଟା ଆଉ ଟିକେ ମାରୁନ ପୁଣି। ଏଇ ଖୋଳ ଜାଲଟା, ଏଇ ଖୋଳ ଜାଲଟା ମାରିବ। ହଁ, ସେଇ ଜାଲଟା ମାରୁନ, ସେଇ ଜାଲଟା ମାରି ଛାଡ଼ିବ, ଖୋଳ କରିଦିଅ ସକାଳ। ହଁ, ଏଣିକି ପୁଣିଆ। ହଁ, ସେଠୁ ଛାଡ଼, ବାସ୍। ଆଉ ଖୋଳ କରିଦିଅ, ଆଉ ତୁ ପୁଣିଆ ମାରିଦେ, ସେପାଖ ଛାଡ଼। ଆରେ ମାରି ନଉଛି କାଇଁ? ସେପାଖ ଛାଡ଼ିଦେ, ବୁଝିପାରୁନୁ? ସେପାଖ ଛାଡ଼ିଦେଲେ ଖୋଳ କରିଦିଅ। ହଁ, ସେଇ ମାର। ଇଏ ବଡ଼ ଉଠା ମାରିବୁ, ବେଶୀ ଛୋଟ ମାରିବୁନି। ହଁ, ଦୁଇଟା ଭାକୁର ବଡ଼ ଭାକୁର ଫୋପାଡ଼ି ଦେଇଛୁ। ଦରକାର ଧରିକି ନା।
ଚିଙ୍ଗୁଡ଼ି ବି ଦେଖନ୍ତୁ କିଛି ବାହାରିଛି, ସେମାନେ ଚିଙ୍ଗୁଡ଼ି ବି ବାହାର କରୁଛନ୍ତି।
କ'ଣ ଚିଙ୍ଗୁଡ଼ି ଏତେ କକଡ଼ା ବି ଅଛି, ବେଙ୍ଗଟେ ରହିଛି।
ବେଙ୍ଗ ମୁଁ କାଟି ଦଉଛି ଯେ।
ଏବେ ସେପଟକୁ ସେମାନେ ଯାଉଛନ୍ତି, କାହିଁକିନା ସେପଟରେ ତାଙ୍କର ଭାଗ ବାଣ୍ଟ ହେଇକି ନେବେ ମାଛ, ବିକ୍ରି କରିବେ, ଯିଏ ଯାହା ନେବ।
ମାଛ ଧରା ସରିଗଲା, ଆଉ ଧରା ହେବନି, ଆଉ ଧରା ହେବନି, ସରିଗଲା। ଭାଗ ହବ ଏବେ ମାଛ।
ଖାଲି କରି ଗୋଟେ ହାଣ୍ଡି ମାଛ ସବୁ ହାତରେ ପାଣି ଦେଲେ କଣ?
ଏବେ ଖାଲି ମାଛ ଓଜନ ହେବ। ମାଛ ଧରା ସରିଗଲା, ଏବେ ମାଛ ଓଜନ ହେବ।
ଖାଇକି ଦେଖିକି ତୋଳୁଥିବ।
ଛୋଟ ଛୋଟ ଯାଉଛି, ତାକୁ ଛାଡ଼ିଦେବ।
ଏଇ 200 250 ମାଛ ଇଏ ରଖୁଛ କାହିଁକି?
ଯୋଉଟା ଛୋଟ ଅଛି ବାହାର କରିଦେବ।
300 350 ଭଳିଆ ଉଠେଇବ, ବେଶୀ ଇଏ 200 250। ସେ ଗୋଟିଏ ହାଣ୍ଡିରେ ଉଠା, ଏତେ ବ୍ୟସ୍ତ ହଉଛୁ? ବ୍ୟସ୍ତ କଣ ପାଇଁ?
ଏବେ ଆମର ମାଛ ଓଜନ ହେବ। ସେ
ଜଣେ ଖୁଣ୍ଟାରେ ଖଟି ଦେଇକି ପଳେଇ ଆସୁନ ଗୁଡ଼ା ସବୁ। ମାଛଟା ଆଗ ଇଏ ମାଛଟା ତୋଳିଦିଅ, ତାପରେ ଓଜନ କରିବ।
ଗ୍ଲାସ୍ ଗ୍ଲାସ୍ କେତେ ଟଙ୍କା ଦିଆ ହଉଛି?
ଦଣ୍ଡି ଦେଖି ତ ହବନି। ତା ମାଛଟା ଦେଇଦେ।
ବଡ଼ ଛୋଟ ମାଛ ହେଲାଣି, ଗ୍ଲାସ୍ କୋଉ ଲୋକ ନିଅନ୍ତି ନା?
ନନ୍ଦ ନନ୍ଦ।
ଫେର ଓଜନ ହେଲା, ଆଉ ଜଣେ ନେବ, ଆଉ ଏମିତି ଚାଲିବ।
ମାଛ ତଳ ମାଛ ଆଗ ଖୁଣ୍ଟ, ଖାଲି ନଦୀ ପର୍ଯ୍ୟନ୍ତ କଣ, ତଳ ମାଛଟା ଆଗ ଖୁଣ୍ଟ। ହଁ, ସେଠି ଭାଜି ରଖ। କାଢ ମାଛ କାଢ, କେମିତି ନଦୀ ପକେଇଲା। ରହ ବେ, ପକା ପକା। ଆଉ ପରେ କଣ ତୋ ହାଣ୍ଡି ନେଇକି। ହଁ, ବାସ୍, ପାଣି ପାଣି ଗଲା କଣ ହେଇଗଲା? ହଁ, ଏଇ ମାଛ ନେଇଯା। ଆଗ ତଳୁ ମାଛ ଉଠେଇବୁ, ତାପରେ ମାଛ ଉଠେଇବୁ। ଯାଉ, ହାଣ୍ଡି କାଟ କର। ମାଛ ଉଠା, ଉଠା ମାଛ। ବେଶୀ ଚାଲାକ ତ ତମେ।
ମତେ ଯୋଉ ଧରାଟା ଦେଇଛ ଦେଖିଛ ନା?
ହଁ, ମୁଁ ଦେଖିନି। ତତେ କମ ଦେଇଛି, ତତେ କମ ଦେଇଛି। ଏ ମାଛ ପଡ଼ିବ, ଆଗ ମାଛଟା ଉଠା ତଳୁ।
ଭାକୁଡ଼ ନବୁନି କି? ଦେଖ ଦେଖ।
ହଁ।
ଓଜନ ହଉନି, ଆହୁରି ଓଜନ ଚାହୁଛି। କହିନି କ'ଣ ଆଉ ତୋତେ?
200 ଲେଖା ପଳେଇ ଯାଉଛି।
ମାଲ 200 ଆରାମଟା ହଉଛି ଇଏ।
ନଉଠା। 10 କିଲୋ ଆଉ ଦବୁନି?
ରୁହ, ମୋ ବଡ଼ ଦେମି।
ଏଇଥିରେ ପକା। ମାଛ ଆଣିଯା, ମାଛ ଆଣିଯା।
ସେଠି ଉଠେଇଦେ। ଏ ହାଣ୍ଡ ପଡ଼ିଲା, ହାଣ୍ଡ ଗୁଡ଼ା।
ହାଣ୍ଡି ଆଗେ ତୁଳିଲୁନି, ଏ ମାଛ ତୁଳିଲୁ ନାହିଁ। ମୁଁ ବାଟକରା ଅଲଗା, ମୋର ତାଙ୍କ ବାଟକରା ମିଶିବ।
ଏଇ ମାଛଟି ଆମର ରହିଛି, ଏଇଟା ହେଉଛି ଭାକୁଡ଼ ମାଛ।
ଏଟା ଧୋଇଦେ, ଧୋଇ ଦେଇକି ତାକୁ ବାଟକରା ଦେଇଦେ। ପାଲା କାଚିଟା ସିଏ ବା ମାଛର ମୋ ମାଛଟା ରଖ। ପାଣି କମେଇ ଦବ, ମୋ ହାଣ୍ଡିକି ଫାଙ୍କା।
ସେ ବୁଢ଼ା ଲୋକଙ୍କୁ କାହିଁକି ହଇରାଣ କରିବି?
ଆଜ୍ଞା। ପାଲାଟାକୁ ସିଆଡ଼େ ରଖ, ଆଇଁଷ ପାଣି ସବୁ ପାଲାଟାକୁ ସଫା ରଖ ନେଇକି। ଇଏ ମନେକର ବୁଦ୍ଧି ସୁଦ୍ଧି ଟିକେ ଭାରି କମ୍ ମୁଁ ଦେଖୁଛି। ତମ ପାଖରେ ରଖ ପାଲାଟାକୁ।
ଏବେ କିଏ କୁଆଡ଼େ ମାଛ ଧରିଲେ ନେଇକି ଗଲେ ବିକିବାକୁ।
ଆରେ ଛଅଟା ଭିତରେ।
ଆମର ଏଇଟା ଛୋଟ ମାଛରୁ ବି କିଛି ରହିବ।
ସେ ତିନିଟା ଦେ, ତାକୁ ତିନିଟା ଦେ।
ସେଠି ଭାଗ ବାଣ୍ଟ ସରିଲା ପରେ ଏଠି ଆମର ଘରେ ଭାଗ ବାଣ୍ଟ ହେଉଛି। ମାଛ ଯିବ ସିଆଡ଼େ।
ବାପା ଯିବେ ଦୋକାନ, ନେଇକି ଯିବେ, ସେଇଠି ଦେଇଦେବେ।
ଓକେ ଫ୍ରେଣ୍ଡସ୍, ମାଛ ଧରା ଧରି କରିକି ତ ନେଇକି କିଏ କୁଆଡ଼େ ପଳେଇଲେ ସବୁ। ଆଉ ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ you all, Jay Jagannath, bye.